ଲଗାତାର ଭାବେ ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ବିକ୍ଷୋଭ କରୁଛି ବିଜେଡି। ବିକ୍ଷୋଭରେ ଦଳର ଅନେକ ନେତା ଏବଂ ବିଧାୟକ ଯୋଗ ଦେଇଛନ୍ତି। ବିଜେଡି ମହିଳା, ଯୁବ ଓ ଛାତ୍ର ବିଜେଡି ବିକ୍ଷୋଭରେ ସାମିଲ ହୋଇଛନ୍ତି। ପେଟ୍ରୋଲ ଦର ବଢ଼ୁଥିବାରୁ ନେତାମାନେ ଗାଡ଼ି ଗଡ଼ାଇ ଗଡ଼ାଇ ଆସିଥିଲେ। ଆଗାମୀ ଦିନରେ ଏ ପ୍ରସଙ୍ଗ ନେଇ ଗାଁ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବ ଦଳ। ଦର ନ କମିବା ଯାଏ ଆନ୍ଦୋଳନ ଜାରି ରଖିବ ବୋଲି ବିଜେଡି କହିଛି। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରି, ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା ଦର ପାଖାପାଖି 86 ଟପିଲାଣି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦର 82 ଟଙ୍କା ପାର ହେଲାଣି। ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ାରୁ ଆରମ୍ଭ କରି ଅନ୍ୟ ସାମଗ୍ରୀର ଦର ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୈଳ ଦର ବୃଦ୍ଧି ସମ୍ପର୍କରେ ସଚେତନତା ନେଇ ଗତ ମାସରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଲିଫଲେଟ୍ ବାଣ୍ଟିଥିଲା ବିଜେଡି।
ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼ିବାକୁ ଯାଉଛୁ। ବାରମ୍ବାର ଏକଥା ଆମେ ପ୍ରତିବାଦ କରିଛୁ ଏବଂ ଏ ଲଢ଼େଇ ସଂଗ୍ରାମ ଯଦି କେନ୍ଦ୍ର ସରକାର ତୁରନ୍ତ ତୈଳ ଦର ବୃଦ୍ଧି ପ୍ରତ୍ୟାହାର ନ କରନ୍ତି ଏବଂ ଯେଉଁଭଳି ଭାବରେ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ଆଜି କରିଛନ୍ତି ତାକୁ ପ୍ରତ୍ୟାହାର ନ କରନ୍ତି, ତେବେ ଓଡ଼ିଶାର 314 ବ୍ଲକରେ ଆମେ ଧାରଣା ଦେବୁ, ପ୍ରତିବାଦ କରିବୁ। କେନ୍ଦ୍ର ସରକାରଙ୍କର ଏ ଜନମରଣ ନୀତି ବିରୁଦ୍ଧରେ ଆମ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପକ୍ଷରୁ ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ଆନ୍ଦୋଳନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତରଠାରୁ ଆରମ୍ଭ କରି ସବୁ ସ୍ତରର ଲୋକମାନେ ଆଜି ଯୋଗ ଦେଇଛନ୍ତି। ବିଜୁ ଛାତ୍ର, ଯୁବକ ଏବଂ ମହିଳା ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଗୋଟିଏ ମଞ୍ଚରେ ଏବଂ ଆନ୍ଦୋଳନର ଲକ୍ଷ୍ୟ ରଖାହେଇଛି ଯେପର୍ଯ୍ୟନ୍ତ ତୈଳ ଦର ହ୍ରାସ ନ ହୋଇଛି ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମ ସହିତ ଯୋଡ଼ି ହେଇଛନ୍ତି ଛାତ୍ର ସଭାପତି, ଆମ ସହିତ ଆଲୋଚନା କରିବା। ଏ ପୂର୍ବରୁ ମଧ୍ୟ ଆନ୍ଦୋଳନ ହେଇଛି ବିଭିନ୍ନ ସ୍ତରରେ, ବ୍ଲକ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତରରେ, କିନ୍ତୁ ଦର ଏପର୍ଯ୍ୟନ୍ତ କମିଲା ନାହିଁ। ଏ ଆନ୍ଦୋଳନ ଆଗକୁ କେତେ ଦିନ ଚାଲିବ?
ଶୁଣନ୍ତୁ, କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲର ଦର ନିୟନ୍ତ୍ରଣରେ ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ତାଙ୍କର ତ୍ରୁଟିପୂର୍ଣ୍ଣ ତୈଳ ନିଷ୍ପତ୍ତି ଏବଂ ଭୁଲ ଅର୍ଥନୀତି ଯୋଗୁଁ ଆଜି ସାଧାରଣ ଲୋକ, ଗରିବ, ଖଟିକିଆ, ମେହନତି ମଣିଷଠୁ ଆରମ୍ଭ କରି ଯୁବକ, ଛାତ୍ର, ମହିଳା ସମସ୍ତେ ଆଜି ହୀନସ୍ତା ହେଉଛନ୍ତି ଏବଂ ସମସ୍ତଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି ଏଇ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି। ଆଜି ଆମେ ନୂଆ କରି ନୁହେଁ, ଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା ବିଜୁ ଜନତା ଦଳ ପାଇଁ ବା ତାର ଛାମୁଆ ସଂଗଠନ ପାଇଁ ନୂଆ କଥା ନୁହେଁ। ବାରମ୍ବାର ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ଠାରୁ କରି ରାଜ୍ୟ ସ୍ତରରେ ପ୍ରତ୍ୟେକଟି ଜାଗାରେ ପ୍ରତିବାଦ, ବିକ୍ଷୋଭ, ଗଣଧାରଣା, ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଗଲା ପରେ ମଧ୍ୟ କେନ୍ଦ୍ର ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ତେଣୁ ଆଗାମୀ ଦିନରେ ଯଦି ଖାଉଟି ସ୍ୱାର୍ଥ ଅନୁକୂଳ ଯେଉଁ ଦର ରହିଛି ତାକୁ ଲାଗୁ କରିବାରେ କେନ୍ଦ୍ର ସରକାର ବିଫଳ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଦରକାର ପଡ଼ିଲେ ବିଜୁ ଜନତା ଦଳ କେନ୍ଦ୍ରର ଯେଉଁ ଦିଲ୍ଲୀ ଦରବାରରେ ମଧ୍ୟ ପ୍ରତିବାଦର ସ୍ୱରକୁ ଶାଣିତ କରିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ତାପରେ ଆପଣ ଦେଖିପାରୁଥିବେ କୋଉଭଳି ଭାବେ ବିଭିନ୍ନ ମହିଳା ସଂଗଠନ ଏବଂ ଛାତ୍ର, ଯୁବକ ସବୁ ଏଠାରେ ଆଜି ଏକଜୁଟ ହେଇଛନ୍ତି। ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଶତାଧିକ କର୍ମୀ ଏବଂ ସେମାନେ ଆସି ଯୋଗ ଦେଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଉଁଭଳି ଭାବେ ଏ ଆନ୍ଦୋଳନ ଯୋଉ କରାଯାଉଛି, ଏହାର କ'ଣ ଲକ୍ଷ୍ୟ ରଖାଯାଇଛି?
ପେଟ୍ରୋଲ ଓ ଡିଜେଲର ଟିକେ ରୁହ। ପେଟ୍ରୋଲ ଓ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଏ ଯେଉଁ ରାଜଭବନ ଆଗରେ ଯେଉଁ ଗଣଧାରଣା ହେଇଛି, ତା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଗୋଟେ କୁଠାରାଘାତ। ଏବଂ କେନ୍ଦ୍ର ସରକାର କାଲି ମଧ୍ୟ ତାଙ୍କର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଏ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସାମୟିକ। 4.5 ବର୍ଷ ଲାଗିଗଲା, ସେମାନେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ କମେଇ ପାରିଲେନି ଏବଂ ସେମାନେ ପ୍ରତି ଥର ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କରି ମୁନାଫାଖୋର ବ୍ୟବସାୟୀମାନଙ୍କୁ ସୁବିଧା ଦେଉଛନ୍ତି ଏବଂ ଦଳ ତାର ପାଣ୍ଠି ସଂଗ୍ରହ କରୁଛି। ତେଣୁ 4.5 ବର୍ଷ ଭିତରେ ଯେଉଁ ସରକାର ଆକୁ କମେଇ ପାରିନାହିଁ, ତା ନିଶ୍ଚିତ ଭାବରେ ଆଉ ପାରିବନି। ଆଚ୍ଛା ଦିନ ବୁରେ ଦିନରେ ପରିଣତ ହେଇଛି, ଦର ଦାମ ବୃଦ୍ଧି ବଢ଼ିଛି ଏବଂ ଆର୍ଥିକ ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ସ୍ତରକୁ ଯାଇଛି।
ଆପଣ ଦେଖିବା, ବିଭିନ୍ନ ସ୍ତରରେ ଆପଣ ଆନ୍ଦୋଳନ କରୁଛନ୍ତି, ପୂର୍ବରୁ ମଧ୍ୟ କରିଥିଲେ, କିନ୍ତୁ ତେଲ ଦର କମିଲା ନାହିଁ। ଆଜି ଯୋଉ ମେମୋରାଣ୍ଡମ୍ ଦେବେ ରାଷ୍ଟ୍ରପତିଙ୍କ ଜରିଆରେ, ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦେବେ, କ'ଣ ତାର ମେମୋରାଣ୍ଡମ୍ ରହିବ?
ଆମେ ଆଶା କରିବୁ କେନ୍ଦ୍ରର ସଦ୍ବୁଦ୍ଧି ଉଦୟ ହେବ। ରାଜଭବନ ଆସିଛୁ, ମହାମହିମ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯିବ ଯେ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ଯୋଉଟା ବାଧୁଛି, ନିଶ୍ଚିତ ଭାବରେ ରାଷ୍ଟ୍ରପତି ମହୋଦୟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ପେଟ୍ରୋଲ ଡିଜେଲ ଦରକୁ କମେଇବା ପାଇଁ, ହ୍ରାସ କରିବା ପାଇଁ ଉଚିତ ପଦକ୍ଷେପ ତୁରନ୍ତ ନିଅନ୍ତୁ।
ଦେଖିବା, କେବଳ ତେଲ ଦର ବଢ଼ିନି, ବର୍ତ୍ତମାନ ଗ୍ୟାସ୍ ଦର ମଧ୍ୟ ଆଜି ବଢିଛି। କ'ଣ କହିବେ ମହିଳାମାନଙ୍କ ପାଇଁ? ଗ୍ୟାସ୍
ଗ୍ୟାସ୍ ଦର ବଢ଼ିବା ଯୋଗୁଁ କେନ୍ଦ୍ର ସରକାର ଆମର ଚୁଲି ହାଣ୍ଡିକି ଗୋଇଠା ମାରିଲା ଭଳି ଲାଗୁଛି। ମାନେ ଆଜି ଯେଉଁ ଭଳି ଗ୍ୟାସ୍ ଦର ବଢ଼ି ବଢ଼ି ଯାଉଛି, ଆଉ ତ ଦିନ ନାହିଁ, ମାନେ ଅଳ୍ପ ଦିନରେ 1000 ଟଙ୍କାରେ ପହଞ୍ଚିବ। ଗୋଟେ ଗରିବ ଖଟିଖିଆଟେ ଗ୍ୟାସ୍ ଜଳିବ କେମିତି? ତାଙ୍କର 5 ଲକ୍ଷ ଗ୍ୟାସ୍ ବାଣ୍ଟିଥିଲେ, କିନ୍ତୁ କେତେ ହେଇଛି, ରିଫିଲିଂ ହେଇଛି କେତେ, ତାର ହିସାବ ଦିଅନ୍ତୁ। ରିଫିଲିଂ ଯେଉଁଦିନ ଯାଏ ନ ହେଇଛି ସବୁତକ, ତାହେଲେ କେମିତି ଆମେ ବିଶ୍ୱାସ କରିବୁ ଯେ ଲୋକମାନେ ଗ୍ୟାସ୍ ୟୁଜ୍ କରୁଛନ୍ତି ବୋଲି?
ନିଶ୍ଚିତ ଭାବରେ ଆମେ ଆପଣ ଦେଖୁଥିଲେ କୋଉଭଳି ଭାବେ ବିଜୁ ଜନତା ଦଳ ଏବଂ ଛାତ୍ର ମହିଳା ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ଗୋଟିଏ ଦାବି ରହିଛି, ତେଲ ଦର କମାଯାଉ। ଯଦି ତେଲ ଦର ନ କମା ହୁଏ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ପକ୍ଷରୁ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଯାହା ଦଳ ପକ୍ଷରୁ କୁହାଯାଇଛି।
ଦେଖିବାକୁ ବାକି ରହିଲା ଯେ ଇଏ ଯୋଉ ବିକ୍ଷୋଭ ବା ଏଭଳି ବିକ୍ଷୋଭର ପ୍ରଭାବ କେତେ ଦୂର କେନ୍ଦ୍ର ସରକାରଙ୍କ ଉପରେ ପଡୁଛି, ତା ତ ଦେଖିବାକୁ ବାକି ରହିଲା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।